ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ସୁଶାନ୍ତଙ୍କର ଗର୍ଲଫ୍ରେଣ୍ଡ ରିୟାଙ୍କ ଆବେଦନ ଉପରେ କୋର୍ଟ ରାୟ ଦେଇପାରନ୍ତି। ବିହାର ପୋଲିସର ମାମଲାକୁ ମୁମ୍ବାଇ ସ୍ଥାନାନ୍ତର କରିବାକୁ ଆବେଦନ ହୋଇଛି। ତେବେ ବିହାର ସରକାର ଏହାକୁ ସିବିଆଇକୁ ହସ୍ତାନ୍ତର କରିବା ପରେ ସର୍ବୋଚ୍ଚ ଅଦାଲତଙ୍କ ରାୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କୋର୍ଟ ସିବିଆଇକୁ ମାମଲା ତଦନ୍ତ କରିବାକୁ ଦେବେ ନା ମୁମ୍ବାଇ ପୋଲିସ ଏହି ତଦନ୍ତ ଜାରି ରଖିବ, ସେ ନେଇ ସସ୍ପେନ୍ସ ହଟିପାରେ। ଏହା ମଧ୍ୟରେ ବିହାର ଓ ମୁମ୍ବାଇ ପୋଲିସ, ରିୟା, ସୁଶାନ୍ତଙ୍କ ପରିବାର ଏବଂ ସିବିଆଇ ନିଜ ନିଜ ପକ୍ଷ କୋର୍ଟଙ୍କ ପାଖରେ ରଖିଛନ୍ତି। ସିବିଆଇ ମାମଲାରେ ତଦନ୍ତ କରିବା ନେଇ ପ୍ରସ୍ତୁତ ଥିବା ଅଦାଲତଙ୍କ ସମ୍ମୁଖରେ ଦର୍ଶାଇଛି। ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିୟା ଏବଂ ତାଙ୍କର ପରିବାର, ସୁଶାନ୍ତଙ୍କର ମ୍ୟାନେଜର ସ୍ମୃତି ମୋଦି, ସିଦ୍ଧାର୍ଥ ପଠାନୀଙ୍କୁ ଏକାଧିକ ଥର ଜେରା କରିଛି। ମୋବାଇଲ ଫୋନ୍ ଜବତ କରି ତଥ୍ୟ ମଧ୍ୟ ଆଦାୟ କରିଛି। ତେଣୁ ଆଜି ପୁଣି ଥରେ କିଛି ବ୍ୟକ୍ତିଙ୍କୁ ସମନ କରିପାରେ ଇଡି। ବେଳେବେଳେ ଆମେ ଆମ ପ୍ରିୟଜନଙ୍କୁ କେତେ ଭଲ ପାଉ ତାହା ଦୁନିଆ ସାମ୍ନାରେ ଦେଖାଇବାକୁ ପଡ଼ିଥାଏ। କିଛି ଏଭଳି ଲେଖି ନିଜର ଭାଇ ଏବଂ ଭଉଣୀଙ୍କ ସହିତ ବିତାଇଥିବା ସମୟର ପୁରୁଣା ଭିଡ଼ିଓକୁ ପୋଷ୍ଟ କରିଛନ୍ତି ଦିବଙ୍ଗତ ସୁଶାନ୍ତଙ୍କର ଭଉଣୀ ଶ୍ୱେତା ସିଂ କୀର୍ତ୍ତି। ସୋସିଆଲ ମିଡିଆରେ ସେୟାର କରିଥିବା ଏହି ଭିଡ଼ିଓରେ ସୁଶାନ୍ତଙ୍କ ସହିତ ତାଙ୍କର ଭଉଣୀ ଶ୍ୱେତା, ପ୍ରିୟଙ୍କା, ନୀତୁ ଏବଂ ମିତୁ ନଜର ଆସୁଛନ୍ତି। ଫିଲ୍ମ MS Dhoni release ହେବା ପରେ କିପରି ଚାରି ଭଉଣୀ ଭାଇଙ୍କ ସହିତ ସମୟ ବିତାଉଥିଲେ ସେ ନେଇ ଭିଡ଼ିଓ ଜାରି କରିଛନ୍ତି। ପୁଣି ସେ ପୁରୁଣା ଦିନ ଫେରିଥାନ୍ତା କି ବୋଲି ଲେଖି ଟ୍ୱିଟ୍ କରିଛନ୍ତି ଶ୍ୱେତା। ଗତ କିଛି ଦିନ ଧରି ସୁଶାନ୍ତ ତାଙ୍କର ଭଉଣୀ ଏବଂ ବାପାଙ୍କ ସହିତ ଭଲ ସମ୍ପର୍କ ନଥିବା ଅଭିଯୋଗ ହୋଇଥିଲା। ଏହାପରେ ସୁଶାନ୍ତଙ୍କର ପରିବାର ପକ୍ଷରୁ ଏକ 9 ପୃଷ୍ଠାର ପ୍ରେସ୍ ରିଲିଜ୍ ଏବଂ ଏବେ ଏହି ଭିଡ଼ିଓ ସେୟାର କରାଯାଇଛି।
मूवी के बाद हम लोग मूवी के बाद एक वीडियो रिकॉर्ड।